ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆଜି ଆମର ଆଉ ଗୋଟେ ନୂଆ ଟପିକ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଟପିକ୍। ଆଜି ଯେଉଁ ଟପିକ୍ ହେଉଛି ଆମର ଏଲ୍ଡରଲି ହେଲ୍ପଲାଇନ୍, ଠିକ୍ ଅଛି। ଯଦି ଆପଣଙ୍କ ଘରେ କୌଣସି ବୁଢ଼ା ବୁଢ଼ୀ ବ୍ୟକ୍ତି ଅଛନ୍ତି, ବୟସ୍କ ଲୋକ, ତ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଆପଣ ବି ନିଜେ ଜଣେ ବୟସ୍କ ଲୋକ, ବୁଢ଼ା ହୁଅନ୍ତୁ କି ବୁଢ଼ୀ, ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବାର ଅଛି। ଗୋଟେ ଏଲ୍ଡରଲି ହେଲ୍ପଲାଇନ୍ ନମ୍ବର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ କିଛି ଦିନ ପୂର୍ବରୁ ଲଞ୍ଚ କରିଛନ୍ତି ସେଇ ନମ୍ବରକୁ। ତାର କିଛି କେୟାର ବି ଅଛି। ଆପଣଙ୍କର ମାନେ ବୟସ୍କ ବ୍ୟକ୍ତି ଯଦି କେହି ଘରେ ଅଛନ୍ତି, ସାହି ପଡ଼ିଶାରେ ବି ଅଛନ୍ତି, ଆପଣ ତାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତାଙ୍କର ଯଦି କିଛି ଅସୁବିଧା ଅଛି, ତ ଆପଣ ସେଇ ଲାଇନ୍ କି ଏଇ ନମ୍ବରକୁ କଲ୍ କରିପାରିବେ। ନମ୍ବରଟି ହେଉଛି 14567। ଏବେ ଆମ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ଗୋଟେ ଏଲ୍ଡରଲି ହେଲ୍ପଲାଇନ୍ ଗୋଟେ ନମ୍ବର ଲଞ୍ଚ କରିଛନ୍ତି, ଯାହା ହେଉଛି 14567। ତ ଆପଣଙ୍କର ଯଦି କିଛି ଅସୁବିଧା ଅଛି ଲାଇଫକୁ ନେଇକି, ମାନେ ଆପଣଙ୍କର ମେଡ଼ିକାଲ ଇସ୍ୟୁ ହେଉ କି ଆପଣଙ୍କ ଘରେ ଆପଣଙ୍କୁ କିଏ କିଛି ହଇରାଣ କରୁଛନ୍ତି, ଇମୋସନାଲ୍ ଟର୍ଚର, ତ ଇମୋସନାଲ୍ ସପୋର୍ଟ ପାଇଁ ହେଉ କି ଆପଣଙ୍କର ଯଦି କୌଣସି କିଛି ପେନସନ୍କୁ ନେଇକି ଅସୁବିଧା ଅଛି, ତ ଆପଣଙ୍କର ସେଇ ଅସୁବିଧା ହେଉ କି ଆପଣଙ୍କୁ କିଛି ପୋଲିସ ସହାୟତା ଦରକାର ଆଉ ଆପଣ ପାଇପାରୁନାହାନ୍ତି, ତ ସେଇ ଅସୁବିଧା ହେଉ ବା ଆପଣଙ୍କ ଯଦି ଭତ୍ତାକୁ ନେଇକି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଅଛି, ତ ସେଇ ଭତ୍ତା ପ୍ରୋବ୍ଲେମ୍ ହେଉ, ତ ଆପଣ ଏଇ ଲାଇନ୍ରେ କଲ୍ କରନ୍ତୁ 14567। ତ ୟାକୁ କଲ୍ କରିକି ଆପଣ ଏଠୁ ସହାୟତା ପାଇପାରିବେ। ଯଦି ଆପଣଙ୍କ ସାହିରେ ବି କେହି କିଛି ଏମିତି ଅସୁବିଧାରେ ଅଛି, ତ ଆପଣ ନିଶ୍ଚୟ ଏଇ ଲାଇନ୍କୁ କଲ୍ କରନ୍ତୁ। କଲ୍ କଲା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସବୁ ସୁବିଧା ଉପଲବ୍ଧ ହେବ। ବାସ୍ ଗୋଟିଏ କଲ୍ କରି ଆପଣ ଚାରି ପାଞ୍ଚ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍ ପାଇପାରିବେ ବା କିଛି ସାହାଯ୍ୟ ପାଇପାରିବେ ଗଭର୍ଣ୍ଣମେଣ୍ଟ ଠାରୁ। ତ ଆସନ୍ତୁ ଜାଣିବା କ'ଣ ରହିଛି ସେସବୁ ସାହାଯ୍ୟ, ଆପଣ ଏଇ ନମ୍ବର ମାଧ୍ୟମରେ କ'ଣ କ'ଣ ସାହାଯ୍ୟ ପାଇପାରିବେ ଆଉ କେମିତି ପାଇପାରିବେ। ତ ପ୍ରଥମେ ଆପଣଙ୍କୁ ଯଦି ଏଇସବୁ ଅସୁବିଧା ଅଛି ଏଇ ଭିତରୁ କେଉଁଟା ବି, ତ ଆପଣ ସେଇ ନମ୍ବରରେ କଲ୍ କରନ୍ତୁ। କଲ୍ କଲା ପରେ ସେଠୁ ସେଇ କେୟାର କଲ୍ ରିସିଭ୍ କରିକି ଆପଣଙ୍କୁ ସେମାନେ ଯଥାଶୀଘ୍ର ସମ୍ଭବ ଆପଣଙ୍କୁ ସାହାଯ୍ୟ ଯୋଗାଇ ଦେବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଜୟ ଜୟ ଭାରତ।